ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ରାମନବମୀ। ରାମନବମୀରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ହ୍ୟାପି ରାମନବମୀ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହ୍ୟାପି ରାମନବମୀ। ଆଉ ଆଜି ରାମନବମୀରେ ଆମେ ସବୁ ବାହାରିଛୁ ବୁଲି ଯିବୁ, ଟିକେ ଶିରୁଳି ମହାବୀର ପାଖକୁ ଯିବୁ, ଦର୍ଶନ କରିବୁ ଶିରୁଳି ମହାବୀରଙ୍କୁ। ଶିରୁଳି ମହାବୀର ଆକ୍ଚୁଆଲି ଯେଉଁମାନେ ଜାଣିଥିବେ, ସେଠିକାର ଠାକୁର ମାନେ ସବୁ ମହାବୀର ହନୁମାନ ମନ୍ଦିର ଠାକୁରଙ୍କର ଅପେକ୍ଷା ସେ ଠାକୁର ଟିକେ ଅଲଗା। କାହିଁକି ଅଲଗା, ମୁଁ ଗଲେ ଆପଣଙ୍କୁ ସେଠି ନିହାତି ଭାବେ ଦେଖେଇବି। ତ ଆମେ ସବୁ ଅଲରେଡ଼ି ରେଡି ହେଇସାରିଲୁଣି। ଶ୍ରୀ ମାମା ବି ମୋର ରେଡି ହେଇସାରିଲେଣି। ସାଇ ସେଠି ରେଡି ହେଇକି ବସିଛି। ସାର୍ ଏବେ ରେଡି ହେଉଛନ୍ତି। ଓ ମାମା। ତ ଶିରୁଳି ମହାବୀର ଯିବା ପାଇଁ ଆମର ହଠାତ୍ ଏମିତି ପ୍ରୋଗ୍ରାମ ହେଲା। ତ କାହିଁକି ପ୍ରୋଗ୍ରାମ ହେଲା, କାହିଁକି ଆମେ ଶିରୁଳି ବି ହଠାତ୍ ନା ବାହାରିଲୁ, ନିହାତି ଭାବେ ମୁଁ ଆଗକୁ ଜଣେଇବି। ଭିଡ଼ିଓରେ ରହିଥାନ୍ତୁ। ଝିଅ କାନ୍ଦୁଛି। ଓ ମାମା। ତ ଆମେ ସବୁ ଏବେ ରେଡି ହେଇସାରିଲୁଣି, ବାହାରି ସାରିଲୁଣି ସମସ୍ତେ। ତ ଚାଲିଲୁ ଏବେ ଆମେ ଶିରୁଳି ମହାବୀର। ତ ସାର୍ ଆଉ ପୁଅ ପିନ୍ଧିଛନ୍ତି ୟେଲୋ ୟେଲୋ। ଆମେ ମା ଝିଅ ଏବେ ସେମ୍ ସେମ୍ ଅଛୁ। ଆମେ ହନୁମାନ ମନ୍ଦିର ଯାଉଛୁ, ତେଣୁ ହନୁମାନ କଲର ଡ୍ରେସ୍ ଶାଢ଼ୀ ଆଉ ସେ ଡ୍ରେସ୍ ପିନ୍ଧିଛି। ଝିଅ ମୋର ହଟ୍ ପ୍ୟାଣ୍ଟ ପିନ୍ଧିଛୁ ନା ମାମା?
Yes.
ହଁ, ମୋ ମାମା ହଟ୍ ପ୍ୟାଣ୍ଟ ପିନ୍ଧିଛି।
ଚାଲ ଯିବା।
ତ ଚାଲନ୍ତୁ, ମୁଁ ଗାଡ଼ିରେ ଯାଇ କଥା ହଉଛି ଆପଣଙ୍କ ସାଙ୍ଗରେ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମର କାର୍ ଯୋଉଠି ରଖା ହୁଏ କାର୍। ଆମେ ଯେଉଁଠି ରହୁଛୁ ସେଠି କାର୍ ରଖିବା ପାଇଁ ସୁବିଧା ନାହିଁ। ତେଣୁ ଆମେ ପାଖ ଆମ ଅଛି ଛକ ଉପରେ ଗୋଟେ ଆପାର୍ଟମେଣ୍ଟରେ ହିଁ ଆମର କାର୍ ରହୁଛି। ତ କାର୍ ପାଖରେ ଆସିକି ପହଞ୍ଚିଲୁ। ଘରୁ ଆମେ ସ୍କୁଟିରେ ଆସିଲୁ। ତ କାର୍ ମୁଁ ଦୀର୍ଘ ଡିସେମ୍ବର ପାଖରୁ କାର୍ ଦେଖିନଥିଲି। ତ କାର୍ ଆସିଯାଇଛି, ଚାଲିଲୁ ଆମେ ଶିରୁଳି ମହାବୀର। ଝିଅ କୁଆଡ଼େ ଗଲା? ଝିଅ କାଇଁ? ସେ ପଳେଇଲାଣି। ଟିକେ ଫାଙ୍କା ଜାଗା ପାଇଲା ମାନେ ଖାଲି କେମିତି ଖେଳାକୁଦା କରିବ, ଦୌଡ଼ିକି ପଳେଇଯାଉଛି କୁଆଡ଼େ ମାନେ କୁଆଡ଼େ। ମାମା, ତୁ ଯିବୁନି କି? ତୁ ଯିବୁନି କି? ଯିବୁନି।
ନା, ମୁଁ ତ ଖୋଜୁଥିଲି ଯାଇକି ଆଉ।
ତ ଫାଇନାଲି କାର୍ ଆମେ ବସିଲୁ, ଚାଲିଲୁ ଏବେ ଶିରୁଳି ମହାବୀର। ଶିରୁଳି ମହାବୀରରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମହାବୀର, ଶିରୁଳି ମହାବୀରଙ୍କର ମାନେ ତାର ରହସ୍ୟ କ'ଣ, କ'ଣ ପାଇଁ ସେ ସବୁ ହନୁମାନ ପାଖରୁ ଟିକେ ଡିଫରେଣ୍ଟ ଅଛନ୍ତି। ତ ଚାଲିଲୁ ଆମେ। ଜୟ ଶିରୁଳି ମହାବୀର।
ଜୟ ଶିରୁଳି ମହାବୀର, ଜୟ ଶିରୁଳି ମହାବୀର।
ଝିଅ ଏଇଠି ଅଛି। ମାମା, ଟିକେ ଜୟ କହିଦିଅ। ଜୟ ଜୟ ଶିରୁଳି ମହାବୀର। ତ ଫାଇନାଲି ଆସିକି ଆମେ ଶିରୁଳିରେ ପହଞ୍ଚିଗଲୁ। ଖରା ପ୍ରବଳ ଜୋରସେ ହେଇଛି। ତ ଶିରୁଳି ଆସିବାର ଆମର କାରଣ ହେଉଛି କି ଆମର ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଡିସେମ୍ବରରେ, ମାନେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ବାପ ପୁଅ କହିବାକୁ ଗଲେ ପୁରା ମରଣ ମୁହଁରୁ ବଞ୍ଚିକି ଆସିଛନ୍ତି। ତ ଆଉ ଦିଟା ଲୋକଙ୍କର ପୁରା ସାର୍ ପୁରା ବହୁତ ସିରିୟସ୍ ହେଇଥିଲା, ତାଙ୍କ କ୍ରିଟିକାଲ ହେଇଥିଲା ନାଇଁ କି? ତ ସାର୍ ମାନସିକ କରିଥିଲେ ଯଦି ସେ ଲୋକ ଦିଟା ଭଲ ହେଇଥିବେ, ଗାଡ଼ି ଭଲରେ ଭଲରେ ସୁରକ୍ଷିତ ହେଇ ଘରକୁ ଫେରି ଆସିଲା। ଆସିଲା ପରେ ଆମେ ପ୍ରଥମେ ହିଁ ଶିରୁଳିରେ ଆଗେ ତାଙ୍କ ଗାଡ଼ି ପୂଜା କରିବୁ, ମହାବୀରଙ୍କୁ ଆମେ ବସ୍ତ୍ର ଦାନ କରିବୁ, ତାପରେ ଗାଡ଼ି ଆମର ଯୁଆଡ଼େ ଯିବ। ତେଣୁ ଗାଡ଼ି ଡିସେମ୍ବର ପାଖରୁ ହିଁ ଗ୍ୟାରେଜରେ ଥିଲା, ଜଷ୍ଟ ଏଇ ଗୋଟେ ସପ୍ତାହ ହେଲା ଆସିଛି। ସାର୍ ସଜ ଫଜ ହେଲା ପରେ ସାର୍ ନେଇକି ଆସିଛନ୍ତି। ତ ଆମେ ସେଥିପାଇଁ ପ୍ରଥମେ ଶିରୁଳି ହିଁ ଆସିଲୁ ପୂଜା କରିବା ପାଇଁ ଗାଡ଼ି। ତ ଆଜି ରାମନବମୀ ଥିଲା, ହଠାତ୍ ନା ଏମିତି ବସିଥିଲୁ, ପ୍ରୋଗ୍ରାମ ହେଲା। ମୁଁ କହିଲି ଚାଲେ କାଲି ରାମନବମୀ ଅଛି, ଗାଡ଼ି ପୂଜା କରିଦେବା। ସାର୍ କହିଲେ ତାହେଲେ ଠିକ୍ ଅଛି। ଆମ ନନା, ଆମର ଏଠି ନନା ଜଣେ ଚିହ୍ନା ଅଛନ୍ତି, କାହିଁକିନା ଆମେ ଏଠି ଆଉ ମନ୍ଦିର ପ୍ରବଳ ବହୁତ ଥର ଆସିଲୁଣି। ସାର୍ ପ୍ରାୟତଃ 7-8 ଥର ଆସିଲେଣି, ମୋର ଏଇଟା ଲାଗିକି 3 ଥର ହେଲା। ଝିଅରୁ ବି ଆମେ ଏଇଠି ଏଇ ଚୁଟି ତାର ପକେଇଥିଲୁ, ତାର ମୁଣ୍ଡନ କରିଥିଲୁ। ତ ନନାଙ୍କ ସାଥିରେ ଆଗକୁ ଆମେ କଥାବାର୍ତ୍ତା କରିଦେଇଛୁ, ବାସ୍ ଯିବୁ ପୂଜା କରିବୁ, ଗାଡ଼ି ପୂଜା, ତ ଠାକୁର ଦର୍ଶନ କରିବୁ। ଶୀଘ୍ର ଶୀଘ୍ର କାମ ସରିଯିବ ଭାବୁଛୁ, ପଳେଇବୁ ଆଉ। ତ ଚାଲନ୍ତୁ ଯିବା ଭିତରକୁ। ତ ଆସି ପହଞ୍ଚିଗଲୁ ଆମେ ମନ୍ଦିର ବେଢ଼ା ଭିତରେ। ଇଏ ହେଉଛନ୍ତି ଆମର ନନା। ଆମେ ଯୋଉ ସବୁଥର ଆସିଲେ ନନା ହିଁ ଆମର ସବୁ ଆଗୁଆ ପୂଜା ଫୂଜା କରିଦିଅନ୍ତି। ତ ଗାଡ଼ି ପୂଜା ଆମର ହବ। ଗାଡ଼ି ଆମର ସେଠି ଅଛି, ସେଠିକି ଯିବା ପୂଜା କରିବା ପାଇଁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଦେଖାଉଛି। ଦୀପ ଏଇଠି ଲଗେଇଦେବା ବାହାରେ। ଦୀପ।
ପରେ ନନା ଆଣିଛନ୍ତି ପ୍ରଭୁ।
ତ ଆମେ ଏବେ ଚାଲିଲୁ ଗାଡ଼ି ପାଖକୁ। ଗାଡ଼ି ଆମର ଜଷ୍ଟ ଟିକେ ଆଗକୁ ଥିଲା, ମନ୍ଦିର ଫ୍ରଣ୍ଟରେ ହିଁ ଜଷ୍ଟ ସାଇଡ଼କୁ ଆମେ କରିଦେଇଥିଲୁ। ତ ନନା ଚାଲିଛନ୍ତି ଆଉ ଶ୍ରୀ ତାର ବାବା ସାଇ ବି ଚାଲିଛନ୍ତି। ଆମେ ଗାଡ଼ି ପୂଜା କରିଦେବୁ, ଜଷ୍ଟ ଠାକୁରଙ୍କୁ ଟିକେ ଦର୍ଶନ କରି ଆମେ ଗାଡ଼ି ପାଖକୁ ଆଗେ ଆସିଗଲୁ। ଖରା ହେଉଛି ତ ଗାଡ଼ି ପୂଜା କରିସାରିଲା ପରେ ଆମେ ଯାଇକି ପୁଣି ଆଉଥରେ ମନ୍ଦିରରେ ଭୋଗ ଲଗେଇବୁ। ତ ନନା ଏବେ ପୂଜା କରୁଛନ୍ତି ଗାଡ଼ି। ଗାଡ଼ି ଆମର ଅଲରେଡ଼ି ପୂଜା ହେଇଛି ପ୍ରାୟ ଜାଗାରେ, କିନ୍ତୁ ଶିରୁଳିରେ ଆମେ କେବେ କରିନଥିଲୁ ଗାଡ଼ି ପୂଜା। ତ ଆକ୍ସିଡେଣ୍ଟ ପରେ ଆମର ନିହାତି ଗାଡ଼ି ପୂଜା ସେଠି ହିଁ ଫାଷ୍ଟ କରିବାକୁ ଚାହୁଁଥିଲୁ। ତ ଯାଉ ଭଲ ଦିନ ଆଜି ଗୋଟେ ରାମନବମୀରେ ହିଁ ଆମେ ଠାକୁରଙ୍କର ଡୋରି ଲାଗିଲା, ଆମେ ରାମନବମୀରେ ହିଁ ଠାକୁରଙ୍କ ପାଖକୁ ଗଲୁ ଆଉ ଗାଡ଼ି ପୂଜା କଲୁ। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ତ ନନା ଏବେ ସବୁଆଡ଼େ ପଇଡ଼, ସରି, ଯେଉଁ ନଡ଼ିଆ ପାଣି ଛିଞ୍ଚୁଛନ୍ତି। ତ ଗାଡ଼ି ପୂଜା କରିବେ।
ବାବା ନମକ ଦେ। ଗାଡ଼ି ପୂଜା ସରିଲା ଏବେ। ଗାଡ଼ି ପୂଜା ସରିଲା ପରେ ଆମେ ପୁଣି ଆଉ ଥରେ ଯାଉଛୁ ମନ୍ଦିରକୁ। ଓ ଆସିକି ଆଗେ ଟିକେ ଠାକୁରଙ୍କୁ ଦର୍ଶନ କରି ଆମେ ଗାଡ଼ି ପୂଜା କରିଦେଲୁ। ଆଜି ଟିକେ ଭିଡ଼ ବି ଅଛି ରାମନବମୀ ପାଇଁ। ତ ଆଉ ଥରେ ଯାଉଛୁ, ଭଲ କିନା ଦର୍ଶନ କରିବୁ ଠାକୁରଙ୍କର, ଭୋଗ ଲଗେଇବୁ। ତ ମୁଁ ରଖିଦେଲି ବା, ତାର ଖସିଗଲା ବା, ଖସି ଯାଉଛି ତାର। ହାର ନେଲୁ କାଇଁ ଦେଖି ତ ହନୁମାନ ଲକେଟ୍ କାଇଁ? ହନୁମାନଙ୍କ ଲକେଟ୍ ତାହେଲେ ନେଇଗଲୁ ଆଉ ଶିରୁଳିଙ୍କୁ ନେଇକି ସାଙ୍ଗରେ ଯାଉଛୁ ନାଇଁ? ମହାବୀରଙ୍କ ଠାରୁ ଏ ମହାବୀର ଟିକେ ଅଲଗା, କାହିଁକିନା ସବୁ ହନୁମାନ ମନ୍ଦିର ଦେଖିଥିବେ ହନୁମାନ ସମସ୍ତଙ୍କର ସିଧା ମୁହଁ ଥାଏ, କିନ୍ତୁ ଏଠି ଶିରୁଳି ମହାବୀରଙ୍କର ମୁହଁ ତାଙ୍କର ବଙ୍କା। କାହିଁକି ବଙ୍କା? ତ ନନା କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା ନନାଙ୍କ ପାଖରୁ।
ଆକ୍ଚୁଆଲି ହନୁମାନଜୀ ଜଗନ୍ନାଥ ମନ୍ଦିରରେ ଦ୍ୱାରପାଳ ହେଇକି ଥିଲେ।
ତାଙ୍କର ପ୍ରଖର ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଲକ୍ଷ୍ମୀ ମା ଶୋଇପାରିଲେନି। ଲକ୍ଷ୍ମୀ ମା ଜଣେଇଲେ ଯେ ଏମିତି ଦ୍ୱାରପାଳ ଛାଡ଼ିଲେ ତା ଘୁଙ୍ଗୁର ଦ୍ୱାରା ମୁଁ ତ ଶୋଇପାରୁନି, ତାକୁ ପିଛିଲା ଅଢ଼େଇ ପାଦ ଘୁଞ୍ଚେଇ ଦିଅନ୍ତୁ। ଏ ଜଗନ୍ନାଥ ନିର୍ଦ୍ଦେଶ ମାନି ପିଛିଲା ଅଢ଼େଇ ପାଦ ଆସିଲେ। ଆସିବା ପରେ ୟାଙ୍କର ଲାଞ୍ଜ ଯାଉଥିଲା ବଉଣୀ ପାହାଡ଼ ଖୋର୍ଦ୍ଧା ବାଟରେ ସେ କୃଷକ ଜମି ଚାଷ କଲା ଲଙ୍ଗଳ ବୁନ ବାଜି ବିଘ୍ନ ହୋଇଗଲା। ସେଠି ହନୁମାନଜୀ ଲାଞ୍ଜ 6 କିଲୋମିଟର ଦୂରରେ ସ୍ଥଗିତ ହୋଇକି ଅଛି। ୟାଙ୍କ ଗୋଟେ ନେତ୍ର ପୁରୀ ନୀଳାଚଳ ଦର୍ଶନ କରୁଛନ୍ତି, ଆଉ ଗୋଟେ ନେତ୍ର ଲଙ୍କା ରାବଣ ମାରି ବିଭୀଷଣ ଯାକ ଲଙ୍କାକୁ ସୁରକ୍ଷା ଦେଉଛନ୍ତି। ଇଏ ହନୁମାନଜୀ ବଢ଼ିବା ଦେହରେ ହନୁମାନଜୀ ମାତା ଅଞ୍ଜନା କହିଲେ, ଏଡ଼େ ବଡ଼ ବଢ଼ୁଛୁ ତ କେଉଁ ସବୁ ପାଣି ଦେବ କି ଜାବଡ଼ାରେ ପକେଇଛନ୍ତି। ହନୁମାନଜୀ ମୁହଁଟା ବୁଲି ଯାଇଛି। ହନୁମାନଜୀ କ'ଣ କଲେ, ମାଆଙ୍କ ମୁଣ୍ଡ ହାତ ଦେଇ ମା ପାତଳା ଗାମୀ, ମା ମାତ 2 ଫୁଟ ଉଚ୍ଚା, ହନୁମାନଜୀ ହେଉଛନ୍ତି 9 ଫୁଟ ଉଚ୍ଚା, 5 ଫୁଟ ଚଉଡ଼ା, ନଅ ପଞ୍ଚ ମୂର୍ତ୍ତି।
ତ ସେ ପୁରୀ ଆଡ଼କୁ ମୁହଁ କରିକି ରହିଛନ୍ତି, ତେଣୁ ତାଙ୍କର ମୁହଁ ବଙ୍କା ଅଛି। ସବୁ ମନ୍ଦିରରେ ହନୁମାନଙ୍କର ମୁହଁ ସିଧା, ତାଙ୍କର ମୁହଁ କିନ୍ତୁ ବଙ୍କା। ଆଉ ଲାଞ୍ଜ ତାଙ୍କର କ'ଣ କୁହନ୍ତି ଏଠି ଅଛି, କେଉଁ ଜାଗାରେ ଗୋଟେ ବାହାରିଛି, ଆମେ କେବେ କିନ୍ତୁ ସେଠି ଯାଇନୁ।
ମୁଁ ଦେଖିଛି କିନ୍ତୁ ମୋବାଇଲରେ।
ହଁ, ଇଏ ମୋବାଇଲରେ ଦେଖିଛି। ମୋବାଇଲରେ ଆପଣ ସର୍ଚ୍ଚ କରିଦେଲେ ଶିରୁଳି ମହାବୀର ଜାଣିଯିବେ ମହାପ୍ରଭୁଙ୍କ ବିଷୟରେ। ତ ବେଶୀ ବଡ଼ ମନ୍ଦିର ନୁହେଁ, ଛୋଟ ମନ୍ଦିର, କିନ୍ତୁ ଲୋକଙ୍କର ଭିଡ଼ ସବୁବେଳେ ଲାଗି ରହିଥାଏ। ତ ନିହାତି ଆପଣମାନେ ଥରେ ବୁଲି ଆସନ୍ତୁ ଶିରୁଳି ମହାବୀର। ପୁରୀ ରୋଡ଼ରେ ଯିବା ମଝିରେ ହିଁ ପଡ଼ିବ, ଚନ୍ଦନେଶ୍ୱରପୁର ମଝିରେ ଗୋଟେ ନା କ'ଣ?
ଚନ୍ଦନେଶ୍ୱରପୁର ନା ଚନ୍ଦନପୁର।
ଚନ୍ଦନପୁର, ସରି, ଚନ୍ଦନପୁର ଗୋଟେ ଅଛି ପୁରୀକି ଯିବା ବେଳେ, ସେଇ ମଝିଆ ମଝିରେ ହିଁ ପଡ଼ିବ ଶିରୁଳି ମହାବୀର। ଆପଣ ନିହାତି ଥରେ ଆସନ୍ତୁ, ବୁଲି ଯିବେ। ବହୁତ ହି ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିବ, ଆତ୍ମା ପୁରା ଶାନ୍ତି ହେଇଯିବ ଆସିଲେ ଆପଣଙ୍କର। ତ ଏଇ ନନା ଆମର ଚିହ୍ନା ଅଛନ୍ତି, ସବୁବେଳେ ଆମେ ଆସିଲେ ତାଙ୍କୁ ଆଗୁଆ ଫୋନ୍ କରିଦେଉ ଆଉ ଶୀଘ୍ର ଶୀଘ୍ର ପୂଜା ପଟଳ ଆମର ସରିଯାଏ। ତ ଗାଡ଼ି ପୂଜା ସରିଲା, ମହାବୀରଙ୍କର ଦର୍ଶନ ବି ଭଲରେ ଭଲରେ ହେଇଗଲା, ପୂଜା ବି ସରିଗଲା। ତ ଏବେ 12ଟା ପାଖାପାଖି ଟାଇମ୍ ହେଇଗଲାଣି। ଏବେ ପହଡ଼ ପଡ଼ିଯାଇଛି ତାଙ୍କର, ଆଉ ଗୋଟେ କ'ଣ ଭେଷ ହେବ, ଚତୁର୍ଦ୍ଧା ମୂର୍ତ୍ତି ବେଶ କ'ଣ ହେବ, ତ ପହଡ଼ ପଡ଼ିଗଲା। ଯାହା ଆମେ ଆସିକି ପହଞ୍ଚି ପୂଜା ପଟଳ ସରିଯାଇଛି, ପହଡ଼ ପଡ଼ିଲା। ତ ଏବେ ଆମେ ବାହାରୁଛୁ, ଯିବୁ ଘରକୁ। ପହଞ୍ଚିଲାକୁ ମିନିମମ୍ ପାଖାପାଖି 1:30 କି 2ଟା ହେଇଯିବ। ତ ଭାବୁଛୁ ରାସ୍ତାରେ କେଉଁଠି ବିନା ପିଆଜ ରସୁଣ ହୋଟେଲ, ଆଜି ତ ରାମନବମୀ, ପିଆଜ ରସୁଣ ଖାଇବୁନି, ତ କେଉଁଠି ଖାଇଦେବୁ। ଝିଅର ମୁଁ ଅଲରେଡ଼ି ଖାଇବା ନେଇ ଆସିଛି ଘରୁ, ତାକୁ ଗାଡ଼ିରେ ବସେଇକି ଖୁଆଇଦେବୁ। ତ ଚାଲିଲୁ, ଠାକୁରଙ୍କ ଦର୍ଶନ ହେଇଗଲା। ଜୟ ଶିରୁଳି ମହାବୀର। ତ ମହାବୀରଙ୍କୁ ଦର୍ଶନ କରିସାରିଲା ପରେ ମହାବୀରଙ୍କ ସାମ୍ନାରେ ଗୋଟେ ମଣ୍ଡପ ଅଛି, ସେଠି ଆଜି ରାମନବମୀ ପାଇଁ ରାମ ସୀତାଙ୍କର ପୂଜା ହେଉଛି, ଚାଲିଛି ତାଙ୍କର ପୂଜା। ବାବା, ତ ମହାବୀରଙ୍କ ଦର୍ଶନ ସରିଲା, ଚାଲିଲୁ ଆମେ ଘରକୁ। ଶିରୁଳି ମହାବୀରଙ୍କର ଦର୍ଶନ ହେଇଗଲା ନାଇଁ କି? ଆଜି ପୁରା ଭଲ ଭଲ ଦର୍ଶନ ହେଇଗଲା, ଭଲ ଭଲ ଦର୍ଶନ ହେଇଗଲା। ଚାଲିଲୁ ଏବେ। ଯାହା ଗାଡ଼ି ପୂଜାଟା ବି ଆମର ହେଇଗଲା। ଫାର୍ଷ୍ଟ ଟାଇମ୍ ଆମେ ଚାହୁଁଥିଲୁ ଶିରୁଳିରେ ହିଁ ପୂଜା ହଉ ଗାଡ଼ି, ତାପରେ ଆମର ଗାଡ଼ି କୁଆଡ଼େ ବାହାରିବ। ଗାଡ଼ି ପୂଜା ହେଇଗଲା, ଚାଲୁ ଆମେ ଏବେ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଘରେ। ସାର୍ ଏବେ ଗାଡ଼ି ରଖୁଛନ୍ତି ଆପାର୍ଟମେଣ୍ଟରେ। ଏଠି ରଖିଲା ପରେ ଆମେ ଆମ ରୁମ୍କୁ ଯିବୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଆଉ ଯେଉଁମାନେ ଶିରୁଳି ଜାଣିଛନ୍ତି, ପ୍ଲିଜ୍ ଥରେ ଯାଇ ଶିରୁଳି ମହାବୀରଙ୍କୁ ଦର୍ଶନ କରି ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଶିରୁଳି ମହାବୀରଙ୍କୁ ଦେଖିଲା ପରେ ଆପଣଙ୍କ ମନ ଆତ୍ମା ପୁରା ଶାନ୍ତି ହେଇଯିବ। ତ ଆଜିର ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କଲି, ରହିଲି, ଟାଟା, ବାଏ ବାଏ।
ଜୟ ଶିରୁଳି ମହାବୀର। Bye bye friend.